ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହା ସହ ସମାନ୍ତରାଳ ଭାବେ ତାଳ ଦେଇ ବୃଦ୍ଧି ପାଇବାରେ ଲାଗିଛି ପାରାଦୀପ ରାଜନୀତି। ବିଜେପିରୁ ସମ୍ପଦ ସ୍ୱାଇଁ ରିପିଟ୍ ହୋଇଥିଲା ବେଳେ ଦାମୋଦର ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତରାୟଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେଡି। ନିରଞ୍ଜନ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରି କଂଗ୍ରେସ ବାପି ସର୍କେଲଙ୍କ ଶୂନ୍ୟସ୍ଥାନ ପୂରଣ କରିଥିଲା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢେଇ ହେବା ସ୍ପଷ୍ଟ ହୋଇଯାଇଛି। ପରସ୍ପର ବୟାନବାଜିକୁ ନେଇ ଏବେ ନେତାମାନେ ମୁହାଁମୁହିଁ। ନିର୍ବାଚନ ଆସିଲେ ଆରମ୍ଭ ହୁଏ କଥା କଟାକଟି, ଯାହା ଏବେ ପାରାଦୀପରେ ଦେଖିବାକୁ ମିଳୁଛି।
ଆଜି ପାରାଦୀପ ପୌର ପରିଷଦ ଅନ୍ତର୍ଗତ 19ଟି ଯାକ ୱାର୍ଡ଼ରୁ ସମସ୍ତ ଯୁବ ବନ୍ଧୁମାନେ ଏକତ୍ରିତ ହେଇଥିଲେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ମାଧ୍ୟମରେ, ଏବଂ ସେମାନଙ୍କର ଗୋଟିଏ କଥା ଯେ ପାରାଦୀପରେ ବିଭିନ୍ନ ଶିଳ୍ପରେ ଯେଉଁ ଯୁବକମାନଙ୍କର ନିଯୁକ୍ତିକି ନେଇ ହେଉ ବା ନିଯୁକ୍ତି ପାଇଲା ପରେ ତାଙ୍କ ହକ୍କୁ ନେଇ ହେଉ, ସବୁ କ୍ଷେତ୍ରରେ ଯୁବକମାନେ ଆଜି ଅବହେଳିତ ହେଇଛନ୍ତି, ପ୍ରତାରିତ ହେଇଛନ୍ତି। ତେଣୁ ଯୁବକମାନେ ଆଜି ଏକତ୍ରିତ ହେଇଛନ୍ତି। ଦୀର୍ଘ ଦିନ ଧରି ଏଠି ଯେଉଁ ପରିବାରବାଦର ରାଜନୀତି ଚାଲିଛି, ଯୁବକମାନେ ମଧ୍ୟ ଏକତ୍ରିତ ହେଇଛନ୍ତି ଯେ ଯେଉଁ ବିକାଶ ଅଞ୍ଚଳବାସୀଙ୍କର ହେବା କଥା ସେ ବିକାଶ ଅଞ୍ଚଳବାସୀଙ୍କର ହେଇନି, ଗୋଟିଏ ପରିବାରର ହେଇଛି, ଏବଂ ଯେଉଁ ପରିବାରବାଦ ରାଜନୀତି ଚାଲିଛି ତାକୁ ପାରାଦୀପରୁ ସବୁଦିନ ପାଇଁ ହଟେଇବା ପାଇଁ ଯୁବକମାନେ ଆଜି ଏଠି ସଂକଳ୍ପ ନେଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ପାରାଦୀପରେ ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ ବୋଲି ସମସ୍ତେ ଏକ ମନ ଏକ ସ୍ୱରରେ କହିଲେ ଏବଂ ଆଗକୁ ସେମାନେ ଭାରତୀୟ ଜନତା ପାର୍ଟି ପାଇଁ କାମ କରି ନିଜ ନିଜ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକି କିଭଳି ଭାବରେ ବିଜୟ କରିବେ ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ। ଦେଖନ୍ତୁ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ଲଢ଼େଇ ହେବ ଏବଂ ଲଢ଼େଇ।
ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ତାର ବିଜୟ ଧାରା ଅବ୍ୟାହତ ରଖିବ ଓ ବିପୁଳ ପରିମାଣରେ ବିଜୟ ହାସଲ କରି ଏଥର ମଧ୍ୟ ନବୀନ ସରକାର ଗଠନ କରିବେ ବୋଲି ଦୃଢ଼ତାର ସହ କହିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଏଥିସହ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କୁ ତେରେଛା ବାଣ ମାରିବା ସହିତ କଂଗ୍ରେସ ନେତା ନିରଞ୍ଜନ ନାୟକଙ୍କୁ କେବେ ଦେଖି ନାହାନ୍ତି କି ତାଙ୍କୁ ଜାଣି ନାହାନ୍ତି ବୋଲି ବିଧାୟକ ସମ୍ବିତ ରାଉତରାୟ ପ୍ରକାଶ କରିଛନ୍ତି।
ଓହୋ, ସାନ ଭାଇଟା, ଆରେ ଶୁଣ, ସାନ ଭାଇଟା ପରା।
ସବୁ ଦଳ ଏକାଠି ଆପଣ ମଧ୍ୟ ତାଙ୍କୁ କ'ଣ କହିବେ?
ଆରେ ସେଦିନ ଗୋଟେ କଣ ମୁଁ କହିଦେଲି ନା ଆଉ। ଆଉ ସାନ ଭାଇ ସିଏ ତ ମୋ ଭାଇ, ସିଏ ସିଂହ ହେଲେ ମୁଁ ତା ବଡ଼ ଭାଇ ସିଂହ ହେବିନି? ତ ସାନ ଭାଇଟା କହିଦେଲା, ଆଉ ହାଡ଼ ମାଂସ କିଏ ଖାଇଲା କହିଲେ ଲୋକ ସେରା ଜାଣିଛନ୍ତି, ସେଗୁଡ଼ା କଣ କହିବ? କିନ୍ତୁ ସେ କହୁ କହୁ କହିଦେଇଛି, ଛାଡ଼ିଦିଅ। ସାନ ଭାଇ ପରା, ବଡ଼ ହେଇକି ଆମେ ଯଦି ଏତିକି କ୍ଷମା ନ କରିବା ତାହେଲେ ଆମେ କି ବଡ଼ ହେଲୁ? ତେଣୁ ସେ ସମ୍ପଦ ମୋ ସାନ ଭାଇ, ମୁଁ ତା ବିଷୟରେ ଆଉ କହିକି ସେଦିନ ଗୋଟେ କ'ଣ କହିଦେଇଥିଲି ନା ଆଉ, ତା ବୋଲି କ'ଣ ସବୁବେଳେ କହିବି? ମୁଁ ତାକୁ ବହୁତ ଭଲ ପାଏ ପରା, ବହୁତ ଭଲ ପାଏ ତାକୁ।
ତାମାନେ କ'ଣ ଆପଣ ସୁଦଳ ସବୁ?
ନାଇଁ, ସିଏ ଓହୋ, ମୁଁ କହିଲି ଏ ଶଳା କାହାଠୁ କହିଦେଲି, ତମେ ସବୁ ଶଳା ଯିବ। ତେଣୁ ସେ କହୁ କହୁ କ'ଣ କହିଦେଲା। ଆପଣମାନେ ମିଡ଼ିଆ ବାଲା ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ସାନ ଭାଇଟା କହିଲି ପରା, ଆଉ ବଡ଼ ଭାଇର କର୍ତ୍ତବ୍ୟ ମହାନ ହେବା, ତ ମୁଁ ମୋ ମହାନତା ଦେଖେଇବିନି? ତେଣୁ ମୁଁ ଆଜି କହିଲି ସମ୍ପଦ ସ୍ୱାଇଁ ମୋ ସାନ ଭାଇ, ତେଣୁ ସେ ଯାହା କହୁଛି କହୁ କହୁ କହିଦେଉଛି, ମୋ ସାନ ଭାଇ ତ କହୁଛି ଆଉ କଣ। ଏବଂ ସିଏ ଯଦି ବଡ଼ ଭାଇ ଗାଳି ଦେଇ ଖୁସି ହେଉଥିବ ହବ, ଆଉ ମୁଁ ବଡ଼ ଭାଇ କ'ଣ ତାକୁ ଗାଳି ଦେଇପାରିବି? ଛାଡ଼ନ୍ତୁ।
କଂଗ୍ରେସ ଟିକେଟ ଫାଇନାଲ ହେଲା।
ମୁଁ ବିଶ୍ୱାସ କରନ୍ତୁ ରାଣା, ମୁଁ ଜାଣିନି ସେ କିଏ, କୋଉଠି ଘର ରାଣ ମୁଁ ଜାଣିନି, ମୁଁ କେବେ ଦେଖିନି ତାକୁ। ଏଠି କ'ଣ ଆସୁଛନ୍ତି ଠିଆ ପାଇଁ, ଭଲ କଥା, ଭଗବାନ ମଙ୍ଗଳ କରନ୍ତୁ ତାଙ୍କର। ମୁଁ କିନ୍ତୁ ସତ ରାଣ ନିୟମ ପକାଉଛି, ମୁଁ ଜାଣିନି କିଏ ସେ।
ତ ଏବେ ଲଢ଼େଇ କାହା ଭିତରେ ହବ?
ହଁ, ବିଜୟ କ'ଣ 24 ବର୍ଷ ଧରି ବିଜୁ ଜନତା ଦଳ କାହା ସହ ଲଢ଼େଇ କରୁଛି?
ବିଜେପି ସାଙ୍ଗେ ଲଢ଼େଇ ହବ ନା କଂଗ୍ରେସ ସାଙ୍ଗେ ଲଢ଼େଇ ହବ?
ଏକପାଖିଆ ମ୍ୟାଚ୍ ପରା, ଏକପାଖିଆ।
ଟୋଟାଲ ଶଙ୍ଖ।
ସଚିନ ତେନ୍ଦୁଲକର କ୍ୟାପ୍ଟେନ୍, ଆମର ନବୀନ ପଟ୍ଟନାୟକ କ୍ୟାପ୍ଟେନ୍, ସେ ବ୍ୟାଟିଂ ଆଗରେ କିଏ ରହିବେ? 100 100ରେ ଷ୍ଟ୍ରାଇକ୍ ରେଟ୍। ଏଠି କିଛି କାମ 19ରେ ହେଇନଥିଲା କି? ସାରା ଇଣ୍ଡିଆରେ ମୋଦି ହବା ମୋଦି, ଏଠି କିଛି ହେଲା? ଇଏ Wankhede pitch, Naveen Patnaik single handed opening batting century. ପଛବାଲାଙ୍କୁ batting କରିବା ଦରକାର ନାହିଁ, ଖାଲି ଓପନିଂ ଯୋଡ଼ି, ୱିକେଟ୍ ଗୋଟେ ଖସେଇ ପାରିବେନି। 100 100ରେ। ଧନ୍ୟବାଦ।
ନୂଆକରି କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକ ବେଶ୍ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ତାଛଡ଼ା ଲୋକଙ୍କ ସମସ୍ୟା ଯାହା ରହିଛି ତାକୁ ସମାଧାନ କରିବା ହିଁ ମୋର ପ୍ରଥମ କର୍ତ୍ତବ୍ୟ ଓ ସେବା ମନୋବୃତ୍ତି ନେଇ ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବୋଲି କହିଛନ୍ତି।
ଠିକ୍ ଅଛି, ମୁଁ ତ ଜାଣିନି, ମୁଁ ଜଷ୍ଟ ଆପଣଙ୍କ ମାଧ୍ୟମରେ ମୁଁ ଜଷ୍ଟ ଇଏରେ ଜାଣିଲି, ଗଣମାଧ୍ୟମ ମାଧ୍ୟମରେ ଜାଣିଲି। ବଡ଼ ଭାଇ ଯେଉଁ କହିଲେ, ବଡ଼ ଭାଇକି ବି କେହି ଜାଣିନଥିଲେ। ବଡ଼ ଭାଇଙ୍କର ମାନେ କିଏ ଗୋଟେ ପରିଚୟ ଥିବ, ତାଙ୍କ ପରିଚୟ ହେଉଛି ତାଙ୍କ ବାପା ଥିଲେ, ଦାମବାବୁ ଥିଲେ, ମନ୍ତ୍ରୀ ଥିଲେ। ଦାମବାବୁଙ୍କ ପୁଅ ହିସାବରେ ଆମେ ଜାଣିଛୁ ବାପି ବାବୁ। ସିଏ ବି କେଉଁଠୁ ଆସିଛନ୍ତି, ତାଙ୍କୁ ବି ସେମିତି ଇଏ କରିଥିବ କିଛି। ଠିକ୍ ଅଛି, ସିଏ କହିଲେ ରାଜନୀତିରେ କହିଲେ ତାଙ୍କ ନୀତି ଅଲଗା, ଆମ ନୀତି ଅଲଗା, ଆମେ ଅହିଂସାକୁ ବିଶ୍ୱାସ କରୁ। ସିଏ କ'ଣ ତାଙ୍କର ଇତିହାସ ଅଛି, ସେମାନେ କ'ଣ ଏଠି ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିଛନ୍ତି। ସିଏ ଗୋଟେ ଦିନରେ ଗୋଟେ କଥା କହନ୍ତି, ରାତିରେ ଗୋଟେ କଥା କହନ୍ତି। ସେ କଥା କହିକି ମୁଁ ତାଙ୍କ ବିଷୟରେ କହିକିରି ମାନେ ମୁଁ ସମୟ ନଷ୍ଟ କରିବା ପାଇଁ ଚାହୁଁନି।
ବିଗତ।
ମୁଁ ଭଗବାନଙ୍କ ପ୍ରଭୁ ଜଗନ୍ନାଥଙ୍କ ବା ମା ଶାରଳାଙ୍କ ପାଖରେ ମୁଁ ଏତିକି ଇଏ କରୁଛି, ମୋ ମାନେ ସାଧାରଣ ଜନତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଇଏ ମାନେ ଯେଉଁ ସରକାର, ଯେଉଁ କଳା ସରକାର, କଳା ଶାସନ ଚଲେଇଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ମୋତେ ସାହସ ଦିଅନ୍ତୁ, ମୋତେ ଶକ୍ତି ଦିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ତାଙ୍କୁ ରାଜରାସ୍ତାରେ ବିରୋଧ କରିବି। ଦୁଇଟି ସରକାର ଏଠି ରହୁଛି, ବିଜେଡ଼ି ବିଜେପି ଯେଉଁ ଭାଇ ଭାଇ ହେଇକି ଏଠି ଯେଉଁ କରୁଛନ୍ତି, ଆମର ସାଧାରଣ ଜନତା ବୋକା ବନାଉଛନ୍ତି, ମୁଁ ତାଙ୍କୁ ଜବରଦସ୍ତ ବିରୋଧ କରିବି। ମୁଁ ସାଧାରଣ ଜନତା ମୋତେ ସାହସ ଦିଅନ୍ତୁ।
ତେବେ ସମ୍ପଦ, ସମ୍ବିତ ଓ ନିରଞ୍ଜନଙ୍କ ମଧ୍ୟରେ ଏହି ବୟାନବାଜି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଉଥିବା ବେଳେ ଭୋଟରମାନଙ୍କୁ ଏହା କେତେ ପ୍ରଭାବିତ କରିବ ତାହା ସମୟ କହିବ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।